ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବେଲଗାଁ ପଞ୍ଚାୟତରେ ବେଲଗାଁରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ଗରିବ ଲୋକ ଘର ପାଇଥିଲେ ମଧ୍ୟ ଦଲାଲଙ୍କ ପାଇଁ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ଆବାସ ଯୋଜନାରେ ସାମିଲ ହୋଇ ଘର ଆରମ୍ଭ କରିନଥିଲେ ମଧ୍ୟ ଉଠୁଛି ପରବର୍ତ୍ତୀ କିସ୍ତି ପଇସା, ଯାହାକି ହିତାଧିକାରୀ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ଏକ ଅଭିଯୋଗ କରିଛନ୍ତି ବେଲଗାଁର କମଳା କୁମ୍ଭାର। କମଳା କୁମ୍ଭାର ଗତ 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ 2017-18ରେ କାର୍ଯ୍ୟାଦେଶ ଦିଆଯାଇଥିଲା। କମଳା ପ୍ରଥମ କିସ୍ତିର ପଇସା 20,000 ଟଙ୍କା ଉଠାଇ କୌଣସି କାର୍ଯ୍ୟ କରିନଥିଲେ। ପରବର୍ତ୍ତୀ ସମୟରେ କମଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଘର କାର୍ଯ୍ୟ ପାଇଁ ଦ୍ୱିତୀୟ କିସ୍ତି 35,000 ଟଙ୍କା ଜମା ହୋଇଥିଲା। କିନ୍ତୁ କମଳାଙ୍କର ଅଜଣାତରେ ଦଲାଲ ଜଣେ ବିଭାଗୀୟ ଅଧିକାରୀ ଏବଂ କିଓସ୍କ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ 35,000 ଟଙ୍କା ଉଠାଇଥିବା କହିଛନ୍ତି। ଗାଁରେ ଅନେକ ଘରକୁ ଦଲାଲମାନେ ନେଇ ଅଧା ପନ୍ତରିଆ ଭାବେ ଛାଡ଼ି ଦେଉଥିବାରୁ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହୋଇ ସୁଫଳ ପାଇପାରୁନାହାନ୍ତି। ତେବେ ଏ ବାବଦରେ ବେଲଗାଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ହିତାଧିକାରୀମାନେ ଘର ପାଇ ତିଆରି କରୁନଥିବା କହିଛନ୍ତି।
ଆମ ଗାଁରେ ଅଧା ଖଣ୍ଡିଆ ତ ବେଶୀ ଅଛି। ଠେକାଦାରମାନେ ନେଇକିନା ଭଲ ଭାବରେ କମ୍ପ୍ଲିଟ୍ କରୁନାହାନ୍ତି, ଖାଲି ପଇସା ଖାଇ ଦେଉଛନ୍ତି। ତ ଅଫିସର ମାନେ ନ ବୁଝିଲେ, ଯେଉଁ ଡିମାଣ୍ଡ ତାଙ୍କର ପଇସା ନ ଛାଡ଼ିଲେ ସେମାନେ ଚେନ୍ନାଇ, ବାଙ୍ଗଲୋର ଯାଇକିନା ସେପଟୁ ଖଟିକିନା ଆଣୁଛନ୍ତି, ଆରି ତିଆରି କରୁଛନ୍ତି ଘରକୁ। ଏଇଟା ଛାତ ପୋଡ଼ା ପଡ଼ିବା ଜାଗାରେ ଟିଣ ପଡ଼ିବ, ସେ ଠେକାଦାର ମାନେ ଖାଇ ଦେଇକିନା କରୁନାହାନ୍ତି ନାଇକି।
ଘର ତ ଆସିଥିଲା 2018-19ରେ, 3 ବର୍ଷ ହେଇସାରିଲାଣି, ହେଲେ ଏପର୍ଯ୍ୟନ୍ତ ରେଡ଼ି ହେଇନି। 20,000 ଟଙ୍କା ପ୍ରଥମ କିସ୍ତି ଆସିଥିଲା। ତ ଘରେ ଟିକେ ଅସୁବିଧା ହେବାରୁ ପଇସା ଆମେ ରଖିଦେଇଛୁ, ତାକୁ ତ କିଛି ୟୁଜ୍ ହେଇନି। ମାତ୍ର ସେକେଣ୍ଡ କିସ୍ତି ଆସିଛି 35,000 ଟଙ୍କା, ହେଲେ 35,000 ଟଙ୍କା ଆମେ ପାଇନୁ ଏପର୍ଯ୍ୟନ୍ତ। 35,000 ଟଙ୍କା ତ ଖାତାରେ ଆସିଛି, ହେଲେ ମାଆକୁ ହାତ ଚିହ୍ନ ଇଏ ଲଗେଇକି ତାକୁ କିଏ ଉଠେଇ ଦେଇଛନ୍ତି ପଇସା। ବ୍ୟାଙ୍କ ବାଲା ତ କହୁଛି ସିଏ ଗାଦିକୋଟର ସାମଲ ଦେ ନେଇକିନା ଯାଇଛି ବୋଲି କହୁଛନ୍ତି, ହେଲେ ତ ଆମେ ବି ଜାଣିନୁ, ମାତ୍ର ଆମେ ସେ ବ୍ୟାଙ୍କ ବାଲାକୁ ଧରୁଛୁ।
का ତ ଆଗେ ଆସଲା 20,000, ତାର ପାଛେ ଆସଲା 35,000। ମୁଇଁ ସେ 35,000କେ ଉଠେଇ ନେଇ 3 ବରଷ ହେଇଗଲା ଆସିକରି। 3 ବରଷ ଆସିଗଲା ଯେ ମୋର୍ ପୁଅ ଗୋଟେକାର ମୋର୍ ସ୍ୱାମୀ ମରିଗଲେ, ଡେଥ୍ ହେଇଗଲେ, ବାଦ ହେଇଗଲେ। ତେବେ ମୁଇଁ ଏଇ 20,000କେ ମୁଇଁ ଖର୍ଚ୍ଚ ନାଇଁ କରି ମୁଇଁ ସଙ୍ଗେଲିଛେ। ଆର୍ ସେ 35,000କେ ମୁଇଁ ଜାନବି ନାଇଁ। ଆମେ ତିଆର ନାଇଁ କଲୁଛେ ବାବୁ, ଆମର ଘରେ ଗୋଟେ ଦୁଃଖର କାମ ହେଲା, ପୁଅ ଆର୍ ଦୁନ ବା ବେଟା ବାଦ ହେଇଗଲା, ମୁଇଁ କେନ୍ତା କରି ଘର ତିଆର କରତି?
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।